ନାମାଙ୍କନ ପତ୍ର ଦାଖଲ କଲେ 6 ନମ୍ବର ୱାର୍ଡର ବିଜେଡି ପ୍ରାର୍ଥିନୀ ସୁଜାତା ପ୍ରିୟଦର୍ଶିନୀ ପରିଡ଼ା। ବ୍ୟାସନଗର ପୌର ପରିଷଦ ନିର୍ବାଚନ ପାଇଁ ଜୋରଦାର ରାଲି ଶୋଭାଯାତ୍ରାରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି 6 ନମ୍ବର ୱାର୍ଡର ବିଜେଡି ପ୍ରାର୍ଥିନୀ ସୁଜାତା ପ୍ରିୟଦର୍ଶିନୀ ପରିଡ଼ା। ଶ୍ରୀମତୀ ପରିଡ଼ା ୱାର୍ଡର ସର୍ବାଙ୍ଗୀନ ଉନ୍ନତି ଓ ୱାର୍ଡବାସୀଙ୍କ ସୁଖ ଦୁଃଖରେ ସାଥୀ ଭାବେ ସର୍ବଦା ରହି ସରକାରଙ୍କ ପ୍ରତ୍ୟେକଟି ଯୋଜନାକୁ କାର୍ଯ୍ୟକାରୀ କରିବାକୁ ଆଜି ନିଷ୍ପତ୍ତି ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଶ୍ରୀମତୀ ପରିଡ଼ା ପ୍ରଥମେ ନିଜ ଗ୍ରାମଦେବୀଙ୍କୁ ପୂଜାର୍ଚ୍ଚନା କରି ଶୋଭାଯାତ୍ରାରେ ବାହାରି ବ୍ୟାସନଗର ପୌର ପରିଷଦରେ ପହଞ୍ଚି ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏହି ଦମଦାର ରାଲି ଶୋଭାଯାତ୍ରାରେ ଶତାଧିକ ସମର୍ଥକଙ୍କ ସହଯୋଗ ରହିଥିଲା। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସପ୍ରେସ୍ ଓଡ଼ିଆ।
ମୋ ନାଁ ସୁଜାତା ପ୍ରିୟଦର୍ଶିନୀ ପରିଡ଼ା। ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ବିଜେଡ଼ିର ସଭାପତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମର ପ୍ରିୟ ବିଧାୟକ ଅଶୋକ ବଳ, ଯିଏକି ମୋତେ ପ୍ରାର୍ଥିନୀ ଭାବରେ ନିର୍ବାଚିତ କରିଛନ୍ତି 6 ନମ୍ବର ୱାର୍ଡ଼ରୁ। ସେଥିପାଇଁ ସେମାନଙ୍କ ପାଖରେ ମୁଁ ଚିରକୃତଜ୍ଞ। ମୋର ଲକ୍ଷ୍ୟ ହେଲା ଆମର ମହିଳାମାନଙ୍କର ମୌଳିକ ବିକାଶ ଏବଂ ଆଉ 6 ନମ୍ବର ୱାର୍ଡ଼ର ଯେଉଁମାନେ ଆମର ଅବହେଳିତ ଅଛନ୍ତି, ସେଇମାନଙ୍କର ମୁଁ ବିକାଶ ପାଇଁ ବହୁତ ପରିମାଣରେ ଚେଷ୍ଟା କରିବି। କାରଣ ମୋ ସାଙ୍ଗରେ ମୋ ୱାର୍ଡ଼ବାସୀ ସମ୍ପୂର୍ଣ୍ଣ ସମର୍ଥନ ଦେଇଛନ୍ତି ମୋ ସାଙ୍ଗରେ ଏବଂ ବିଜୁ ଜନତା ଦଳକୁ ମଧ୍ୟ ପୁରା ସମର୍ଥନ କରୁଛନ୍ତି। ସେଥିପାଇଁ ମୁଁ ସେମାନଙ୍କ ପାଖରେ ବି କୃତଜ୍ଞ। ମୋର ନିବେଦନ ହେଲା, 6 ନମ୍ବର ୱାର୍ଡ଼ର ସମସ୍ତ ଭାଇ ଭଉଣୀମାନଙ୍କୁ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ମୋତେ ଜୟଯୁକ୍ତ କରାନ୍ତୁ। ମୁଁ ଯଥାସମ୍ଭବ ସେମାନଙ୍କର ବିକାଶ ପାଇଁ ଚେଷ୍ଟା କରିବି।